ପ୍ରିୟ ଛାତ୍ରମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ଆମେ ପଢ଼ିବାରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ପଢ଼ିବା ଆମେ ବର୍ତ୍ତୁଳାକାର ଦର୍ପଣ ସମ୍ପର୍କରେ ବ୍ୟବହୃତ କେତେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ତୁମେ ଜାଣିଛ, ବର୍ତ୍ତୁଳାକାର ଦର୍ପଣ ସମ୍ପର୍କରେ ଆମେ ଯେତେବେଳେ ପଢ଼ିଥାଉଁ, କେତେକ ଶବ୍ଦ ଆମକୁ ବାରମ୍ବାର ବ୍ୟବହାର କରିବାକୁ ପଡ଼ିଥାଏ। ସେହି ଶବ୍ଦ ଗୁଡ଼ିକୁ ଆସନ୍ତୁ ଆମେ ବୁଝିବା। ତ ପ୍ରଥମେ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଉଛି ପୋଲ୍, ତାପରେ ହେଉଛି ବକ୍ରତା କେନ୍ଦ୍ର, ତାପରେ ବକ୍ରତା ବ୍ୟାସାର୍ଦ୍ଧ, ପ୍ରମୁଖ ଅକ୍ଷ, ପ୍ରମୁଖ ଫୋକସ୍, ଫୋକସ୍ ଦୂରତା ଏବଂ ଦ୍ୱାରକ। ତ ଆସନ୍ତୁ ଆମେ ଗୋଟିଏ ଗୋଟିଏ ପଢ଼ିବା। ସର୍ବପ୍ରଥମେ ହେଉଛି ପୋଲ୍। ପୋଲ୍ର ଅର୍ଥ କ'ଣ? ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ୍ କୁହାଯାଏ। ଅର୍ଥାତ୍ ଯଦି ଗୋଟିଏ ଦର୍ପଣ ଅଛି, ଦର୍ପଣର ମଧ୍ୟବିନ୍ଦୁକୁ କୁହାଯିବ ପୋଲ୍। ତାର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ ହେଲା ପୋଲ୍। ଏହା ଦର୍ପଣ ଉପରେ ଥାଏ। ଏହା ଦର୍ପଣର ଏକ ଅଂଶ ଅଟେ ଏବଂ ଏହାକୁ ଇଂରାଜୀ ଅକ୍ଷର ପି ଦ୍ୱାରା ଲେଖା ହୁଏ। ଏହାକୁ ଇଂରାଜୀ ଅକ୍ଷର ପି ଅକ୍ଷର ଦ୍ୱାରା ଲେଖା ହୋଇଥାଏ। ତ ପୋଲ୍ ବିଷୟରେ ଆମେ ଜାଣିଲେ। ତାପରେ ଆସନ୍ତୁ ଆମେ ଜାଣିବା ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। ଏହାର ଅର୍ଥ କ'ଣ? ଦେଖ, ଗୋଟିଏ ମନେକର ଆମେ ବକ୍ର, ଏଇଟା ଗୋଟେ ହେଲା ଆମର ବର୍ତ୍ତୁଳ ଦର୍ପଣ। ବର୍ତ୍ତୁଳ ଦର୍ପଣକୁ ଯଦି ଆମେ ଦେଖିବା, ଏହା କୌଣସି ନା କୌଣସି ଗୋଟିଏ ଗୋଲକର ଅଂଶ ବିଶେଷ, ଅର୍ଥାତ୍ ଏହି ଗୋଲକର ଅଂଶ ବିଶେଷ ଅଟେ। ତ ଏହି ଗୋଲକର ମଧ୍ୟବିନ୍ଦୁକୁ ବା ସେହି ଗୋଲକର କେନ୍ଦ୍ରବିନ୍ଦୁକୁ ବକ୍ରତା କେନ୍ଦ୍ର କୁହାଯାଏ। ତାର ମାନେ ହେଲା ଯେ ଆମେ ଯେନ୍ ଅବତଳ ଦର୍ପଣ କିମ୍ବା ଦେଖ, ଏମିତି ହେଲେ ଉତ୍ତଳ ଦର୍ପଣ ହେଇଗଲା। ଏଇଟା ଏବେ ବର୍ତ୍ତମାନ ଦେଖିଲେ ଏଇଟା ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣ ହେଉ କିମ୍ବା ଅବତଳ ଦର୍ପଣ ହେଉ, ଏହା କୌଣସି ନା କୌଣସି ଗୋଟେ ଗୋଲକର ଫାଲ ବା କୌଣସି ନା କୌଣସି ଗୋଟେ ଗୋଲକର ଅଂଶ ଏ, ଫାଲ ଏ। ତ ଜିନ୍ ଗୋଲକର ଫାଲ ଏ ବା ଜିନ୍ ଗୋଲକର ଅଂଶ ଏ, ସେ ଗୋଲକର କେନ୍ଦ୍ରବିନ୍ଦୁ କି କୁହାଯିବା ବକ୍ରତା କେନ୍ଦ୍ର। ଏବଂ ବକ୍ରତା କେନ୍ଦ୍ର କୌଣସି ଏକ ଦର୍ପଣର ଅଂଶ ନୁହେଁ। ଏହା ଦର୍ପଣର ଏକ ଅଂଶ ନୁହେଁ ଏବଂ ଏହାକୁ ଇଂରାଜୀ ଅକ୍ଷର ସି ଦ୍ୱାରା ଲେଖାଯାଏ, କାହିଁକି ନା C for center of curvature, center of curvature। ସେଥିପାଇଁ ତାହାକୁ ଇଂରାଜୀ ଅକ୍ଷର ସି ଦ୍ୱାରା ଲେଖା ହୋଇଥାଏ। ତାପରେ ଆମେ ଦେଖିବା, ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଏବଂ ପ୍ରତିଫଳନ ପୃଷ୍ଠ ସମ୍ମୁଖରେ ଥାଏ। ଦେଖ, ଏଇଟା ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ରଟା ପ୍ରତିଫଳନ ପୃଷ୍ଠ ଆଡ଼କୁ ଥାଏ, ତାର ସମ୍ମୁଖରେ ଥାଏ। କିନ୍ତୁ ଏଇଟା ହେଉଛି ଉତ୍ତଳ ଦର୍ପଣ। ଯଦି ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ଆମର ଉତ୍ତଳ ଦର୍ପଣ। ଏ ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ରହିଲା ଏଆଡ଼େ ଆଉ ପ୍ରତିଫଳନ ପୃଷ୍ଠ ରହିଲା ଏଆଡ଼େ। ଅର୍ଥାତ୍ ଆମେ କହିପାରିବା, ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ରଟା ପ୍ରତିଫଳନ ପୃଷ୍ଠର ବିପରୀତ ଦିଗକୁ ବା ପଛରେ ଥାଏ। ତାପରେ ଆମେ ଦେଖିବା ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ ବୋଲେ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏହାର ଅର୍ଥ ଆମେ ଯେମିତି ଦେଖିଲୁ ବକ୍ରତା କେନ୍ଦ୍ର ବିଷୟରେ, ତ ମନେକର ଏଇଟା ଗୋଟେ ଆମର ଅବତଳ ଦର୍ପଣ ଏବଂ ଅବତଳ ଦର୍ପଣ, ମନେକର ଏହି ଅବତଳ ଦର୍ପଣଟି ଏହି ଗୋଲକର ଅଂଶ ବିଶେଷ। ତ ଏହି ଗୋଲକର କେନ୍ଦ୍ରବିନ୍ଦୁକୁ ଆମେ କହିବା ବକ୍ରତା କେନ୍ଦ୍ର ଏବଂ ଏହି ପୋଲ୍ ବା ତାହାର ରେଡ଼ିୟସକୁ କୁହାଯିବ, ଏହି ପୋଲ୍ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ଦୂରତା ବା ତାର ବ୍ୟାସାର୍ଦ୍ଧକୁ କୁହାଯିବ ବକ୍ରତା ବ୍ୟାସାର୍ଦ୍ଧ। ଅର୍ଥାତ୍ କୌଣସି ଏକ ଅବତଳ ଦର୍ପଣ କିମ୍ବା ଉତ୍ତଳ ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏହାକୁ ଇଂରାଜୀ ଅକ୍ଷର ଆର୍ ଦ୍ୱାରା ଲେଖାଯାଏ। R for radius of curvature। କ'ଣ? Radius of curvature. ଏହା ପୋଲ୍ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତା। ଠିକ୍, ଏହା ଠିକ୍ ଅଟେ ଯେ ଏହା ପୋଲ୍ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଯେଉଁ ଦୂରତାକେ ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟ କୁହାଯିବା। ଦେଖ, ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଲା ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ ବେଲେ ଜିନ୍ ସରଳ ରେଖାଟା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଆଉ ବକ୍ରତା କେନ୍ଦ୍ର ଦେଇକରି ଯାଇଥାଏ, ତାକୁ କୁହାଯାଏ ପ୍ରମୁଖ ଅକ୍ଷ।
ପ୍ରମୁଖ ଅକ୍ଷ ସବୁବେଳେ ଦର୍ପଣର ପୃଷ୍ଠ ପ୍ରତି ଲମ୍ବ ଅଟେ। ଦେଖ, ଯେନ୍ଟା ଏଇଟା ହେଲା ଦର୍ପଣ, ଏଇଟା ହେଲା ବକ୍ରତା କେନ୍ଦ୍ର ସି, ଏଇଟା ହେଲା ପୋଲ୍। ତ ଏଇ ବକ୍ରତା କେନ୍ଦ୍ର ଏବଂ ପୋଲ୍କେ ଦେଇକରି ଯେନ୍ ସରଳ ରେଖାଟା ଯିବା, ସେ ସରଳ ରେଖା କୁହାଯିବା ପ୍ରମୁଖ ଅକ୍ଷ। ଆଉ ସେ ପ୍ରମୁଖ ଅକ୍ଷ ସବୁବେଳେ ଏହି ଦର୍ପଣ ପ୍ରତି 90 ଡିଗ୍ରୀ, ସର୍ବଦା ତାହା 90 ଡିଗ୍ରୀ ହୋଇଥାଏ। ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ପ୍ରମୁଖ ଫୋକସ୍। ଦେଖ, ପ୍ରମୁଖ ଫୋକସ୍କୁ ଠିକ୍ ଭାବରେ ବୁଝ। ପ୍ରମୁଖ ଫୋକସ୍ ଅବତଲ ଏବଂ ଉତ୍ତଳ ପାଇଁ ଅଲଗା ହୋଇଥାଏ। ଆମେ ପ୍ରଥମେ ଦେଖିବା ଅବତଳ ଦର୍ପଣର ଫୋକସ୍। କ'ଣ ଦେଖିବା? ଅବତଳ ଦର୍ପଣର ଫୋକସ୍ ଦେଖିବା। ଅବତଳ ଦର୍ପଣର ଫୋକସ୍ ଦେଖନ୍ତୁ, ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକରଶ୍ମି ଅବତଳ ଦର୍ପଣରେ ପ୍ରତିଫଳିତ ହୋଇ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି ବା ପରସ୍ପରକୁ ଛେଦ କରନ୍ତି। ଏହି ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ଏବେ ବୁଝିବା। ମନେକର ଏଇଟା ଗୋଟେ ହେଲା ଆମର ଦର୍ପଣ, ଏଇଟା ହେଲା ମନେକର ଆମର ପ୍ରମୁଖ ଫୋକସ୍। ଦେଖ, ମୁଖ୍ୟ ଅକ୍ଷ ସହ ବା ପ୍ରମୁଖ ଅକ୍ଷ ସହ ସମାନ୍ତର। ତ ଯେତେ ଗୁଡ଼ିଏ ଆଲୋକ ରଶ୍ମି ଏହି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଆସିବ, ମନେକର ଏଇଟା ଗୋଟେ ହେଲା ସମାନ୍ତର, ଏଇଟା ଗୋଟେ ହେଲା ସମାନ୍ତର, ଏଇଟା ହେଲା ସମାନ୍ତର। ସମାନ୍ତର ଆଲୋକ ରଶ୍ମି ଦର୍ପଣରେ ପ୍ରତିଫଳିତ ହେଲା ପରେ ପ୍ରମୁଖ ଅକ୍ଷର ଯେଉଁ ବିନ୍ଦୁରୁ ମିଳିତ ହେବେ ବା ଛେଦ କରିବେ, ଅର୍ଥାତ୍ ଦେଖ, ଏବେ ଏମାନେ ରିଫ୍ଲେକ୍ସନ୍ ହେବେ ବା ପ୍ରତିଫଳିତ ହେବେ। ପ୍ରତିଫଳିତ ହେଲା ପରେ ଇଏ ରଶ୍ମି ଆସିବ ଏମିତି, ଇଏ ରଶ୍ମି ଆସିବ ଏମିତି, ଇଏ ରଶ୍ମି ଯିବ ଏମିତି। ଦେଖ, ଏମାନେ ପରସ୍ପର ଭାବରେ ମିଳିତ ହୋଇ ଏହି ବଡ଼ ବିନ୍ଦୁରେ ଛେଦ କଲେ। ଅର୍ଥାତ୍ ଯେଉଁ ବିନ୍ଦୁରେ ଛେଦ କରିବେ, ପ୍ରମୁଖ ଅକ୍ଷର ଯେଉଁ ବିନ୍ଦୁରେ ଛେଦ କରିବେ, ତାକୁ ଆମେ କହିବୁ ପ୍ରମୁଖ ଫୋକସ୍। ବୁଝିପାରିଲେ ତ? ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଅବତଳ ଦର୍ପଣରେ ପ୍ରତିଫଳିତ ହୋଇ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି ବା ପରସ୍ପରକୁ ଛେଦ କରନ୍ତି, ସେହି ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ବୁଝିପାରିଲ? ତାପରେ ଦେଖିବା ଆମେ ଉତ୍ତଳ ଦର୍ପଣ। ଦେଖ, ଉତ୍ତଳ ଦର୍ପଣ ଟିକେ ଅଲଗା ହୁଏ। ମନେକର ଦେଖ, ବୋଇଲେ ଆମେ ଜାଣିବା କ'ଣ? ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଉତ୍ତଳ ଦର୍ପଣରେ ପ୍ରତିଫଳିତ ହେଲା ପରେ ସେମାନେ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରୁ ଆସିଲା ପରି ଜଣାପଡ଼ନ୍ତି। ମନେ ରଖନ୍ତୁ, ଆସିଲା ପରି ଜଣାପଡ଼ନ୍ତି। ଏହି ବିନ୍ଦୁକୁ ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ବୁଝିବା। ମନେକର ଏଇଟା ଗୋଟେ ହେଉଛି ଅବତଳ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣର ସେଣ୍ଟର ଅଫ୍ କର୍ଭେଚର ଏଆଡ଼େ ଥିବ, ପୋଲଟା ଏଆଡ଼େ ଥିବ। କିନ୍ତୁ ପ୍ରତିଫଳନ ପୃଷ୍ଠ ଯେହେତୁ ଏଆଡ଼େ ରହିଲା, ଆମେ ଏ ପାଖରେ ଗୋଟିଏ ଅବଜେକ୍ଟ ବା ବସ୍ତୁ ରଖିଦେବା। ତ ଯେତେ ବି ଆଲୋକ ରଶ୍ମି ଗୁଡ଼ିକ ଆସିବ, ଯେତେ ଗୁଡ଼ିଏ ଆଲୋକ ରଶ୍ମି ଆସିବ ସମାନ୍ତର ଭାବରେ, କାହାର ସମାନ୍ତର? ପ୍ରମୁଖ ଅକ୍ଷ ଭାବରେ ସମାନ୍ତର। ପ୍ରତିଫଳନ ହେଲା ପରେ ସେମାନେ ଆସି କୌଣସି ନା ସେମାନେ ଇଏ ଏଆଡ଼େ ଯିବ, ଇଏ ଏଆଡ଼େ ପଲେଇବ, ଇଏ ଏଆଡ଼େ ପଲେଇବ। କାହିଁକି ଏଆଡ଼େ ଯିବ? କାହିଁକି ନା ସେଟା ଢିପ ଅଛି। ଏଇଟା ଆସିଲେ ଏଆଡ଼େ ପଲେଇବ। ତ ସେମାନେ ଆମେ ଯଦି ଏଆଡ଼େ ଆମେ ଦେଖିବା, ମନେକର ଏଇ ରଶ୍ମି ଗଲା, ଏଆଡ଼େ ଦେଖିବା ଆମେ, ମନେକର ଏଇଠି ଆମର ଆଖି ପକାଇ ଆମେ ଯଦି ଦେଖିବା, ଯଦି ଆମେ ଦେଖ, ମୁଁ ଯେଉଁଠି ଲାଲଟି କରିଦେଉଛି, ଏଇଠି ଯଦି ଆମେ ଦେଖିବା, ଆମକୁ ଲାଗିବ ଯେ ଏହି ରଶ୍ମି ଦୁଇଟି କୌଣସି ନା କୌଣସି ଗୋଟିଏ ଭିତର ବିନ୍ଦୁରୁ ଆସିଲା ପରି ଜଣାପଡ଼ିବ। ଯଦି ଆମେ ଏଇଠି ଦେଖିବା, ଦେଖ, ଉପରେ ମୁଁ ଲାଲ ଦେଉଛି, ଏଇଠି ଦେଖିବା, ସେଇଟା ଏଇଠି ଆସିଲା ପରେ ଜଣାପଡ଼ିବ। ଅର୍ଥାତ୍ ପ୍ରମୁଖ ଅକ୍ଷର, ମନେକର ଏଇ ବିନ୍ଦୁର ନାମ ଦେଉଛି ମୁଁ ଏ, ତ ଏ ବିନ୍ଦୁରୁ ରଶ୍ମି ଗୁଡ଼ିଏ ଆସିଲା ପରି ଜଣାପଡ଼ୁଛି। ଅତଏବ ଆମେ ଏ ବିନ୍ଦୁକୁ ଉତ୍ତଳ ଦର୍ପଣର ଫୋକସ୍ କହିବା। ବୁଝିପାରିଲ? ଦେଖ, ଆଉ ଥରେ ଦେଖିନିଅ। ଏଇଟା ଅଛି ଆମର ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ ସହ ଯେତେ ବି ସମାନ୍ତର ସରଳରେଖା ଗୁଡ଼ିଏ ଆସି ତାହା ପ୍ରତିଫଳନ ପରେ ସେମାନେ ପ୍ରମୁଖ ଅକ୍ଷର ଏକ ବିନ୍ଦୁରୁ ଆସିଲା ପରେ ଜଣାପଡ଼ନ୍ତି। ସେ ବିନ୍ଦୁକୁ ଆମେ ପ୍ରମୁଖ ଫୋକସ୍ କହିବା ଉତ୍ତଳ ଦର୍ପଣର। ବୁଝିପାରିଲ? ପ୍ରମୁଖ ଫୋକସ୍କୁ କ୍ୟାପିଟାଲ ଏଫ୍ ଦ୍ୱାରା ଲେଖାଯାଏ। ସ୍ମଲ୍ ଏଫ୍ କହିଲେ ଫୋକସ୍ ଦୂରତା। ଚାଲନ୍ତୁ ଆମେ ଜାଣିବା ଫୋକସ୍ ଦୂରତା କ'ଣ। ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ଆଉ ଥରେ ପଢ଼ି, ଆଉ ଥରେ ଜାଣି ରଖନ୍ତୁ, ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ଆମେ ବୁଝିବା। ଏଇଟା ମନେକର ଗୋଟେ ହେଉଛି ଆମର ଦର୍ପଣ। ଦର୍ପଣର ମଧ୍ୟରେ ଏଇଟା ଉତ୍ତଳ ଦର୍ପଣ। ଏଇଠି ରହିଲା ଆମର ସେଣ୍ଟର ଅଫ୍ କର୍ଭେଚର, ଏଇଠି ରହିଲା ଆମର ଫୋକସ୍, ଏଇଠି ରହିଲା ଆମର ପୋଲ୍। ତ ଫୋକସ୍ ଏବଂ ପୋଲ୍ ମଧ୍ୟରେ ଯେଉଁ ଦୂରତା ରହିଲା, ସେହି ଦୂରତାକୁ ଆମେ କହିବା ଫୋକସ୍ ଦୂରତା। ଆଉ ଯଦି ସେଣ୍ଟର ଅଫ୍ କର୍ଭେଚର ଏବଂ ପୋଲ୍ ମଧ୍ୟରେ ରହିଲା, ତାହାକୁ ଆମେ କହୁଥାଉ ବକ୍ରତା ବ୍ୟାସାର୍ଦ୍ଧ। ତ ଏଥିରୁ ଆମେ ଜାଣିବା ଫୋକସ୍ ଦୂରତା F is equal to R by 2, ଅର୍ଥାତ୍ ଫୋକସ୍ ଦୂରତା ବକ୍ରତା ବ୍ୟାସାର୍ଦ୍ଧର ଅର୍ଦ୍ଧେକ ଅଟେ। ଫୋକସ୍ ଦୂରତା ବକ୍ରତା ବ୍ୟାସାର୍ଦ୍ଧର ଅର୍ଦ୍ଧେକ ଅଟେ। ବକ୍ରତା ବ୍ୟାସାର୍ଦ୍ଧ ଯଦି 10 ସେଣ୍ଟିମିଟର ହେବ, ଫୋକସ୍ ଦୂରତା 5 ସେଣ୍ଟିମିଟର ହେବ, ତାହାର ଅର୍ଦ୍ଧେକ ଅଟେ। ଏହାର ଅର୍ଥ ଏହା ଯେ ପୋଲ୍ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ଆମର ପ୍ରମୁଖ ଫୋକସ୍ଟି ଅବସ୍ଥିତ। ଦେଖନ୍ତୁ, ଏଇଟା ହେଲା ଆମ ଦର୍ପଣ। ଏଇଟା ମନେକର ସେଣ୍ଟର ଅଫ୍ କର୍ଭେଚର ସି, ଏଇଟା ଏଫ୍, ଏଇଟା ପି। ଏହାର ଅର୍ଥ ହେଲା ଯେ ସି ଏବଂ ଏଫ୍ ର ମଝିରେ, ଏକ୍ଜାକ୍ଟଲି ମଝିରେ ଫୋକସ୍ ଅବସ୍ଥିତ ରହେ। ବକ୍ରତା କେନ୍ଦ୍ର ଏବଂ ପୋଲ୍ର ମଝାମଝିରେ ଫୋକସ୍ ରହିବ। ତାପରେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଲା ଦ୍ୱାରକ। କ'ଣ? ଦ୍ୱାରକ। ଦ୍ୱାରକ, ଦ୍ୱାର ବୋଲି ଜାଣିଛ ଆପଣ, ଆପଣଙ୍କ କବାଟରେ ଯେଉଁଟା ଲାଗିଥାଏ ସେମିତି ଗୋଟିଏ ଦର୍ପଣ ରହିଲା ଏମିତି। ତ ଏଇ ଦୂରତାରୁ ଏହି ଦୂରତାକୁ ଦ୍ୱାରକ, ଏଇ ଦୂରତା ହିଁ ଦ୍ୱାରକ। ଦର୍ପଣ କେତେ ବଡ଼ ଦର୍ପଣ ଆପଣ ନେଇଛନ୍ତି, ସେ ଦର୍ପଣର ଦୈର୍ଘ୍ୟ ହିଁ ଆପଣଙ୍କର ଦ୍ୱାରକ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ କୁହାଯାଏ। ଯଦି ଆମେ ଏତିକି ଦର୍ପଣ ନେବା, ଏଇଟା ହେଲା ତାର ଦ୍ୱାରକ। ଯଦି ଆମେ ଏଡ଼େ ବଡ଼ ଦର୍ପଣ ନେବା, ତ ଏଇଟା ହେଲା ତାର ଦ୍ୱାରକ। ତ ସେ ଦ୍ୱାରକର ଦୈର୍ଘ୍ୟ, ସରି, ଦର୍ପଣର ଦୈର୍ଘ୍ୟକୁ ଆମେ ଦ୍ୱାରକ କହିବା। ଆମେ ଏତିକିରେ ଜାଣିଗଲୁ ଯେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଯାହା ଉତ୍ତଳ ଏବଂ ଅବତଳ ଦର୍ପଣରେ ବ୍ୟବହାର କରାଯାଏ।